ଶ୍ରମିକର ଝିଅ ଏବେ ଜଗିବେ ସୀମାନ୍ତ। ଛୋଟ ଗାଁରୁ ସୀମାରେ ସୁରକ୍ଷାର ଦାୟିତ୍ୱ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଝୁଲେନବନ ଗାଁର ଝିଅ କୁମାରୀ ଚୁମକୀ ମିର୍ଦ୍ଧା ଭାରତୀୟ ସୀମା ସୁରକ୍ଷା ବଳରେ ନିଯୁକ୍ତି ପାଇ ନିଜ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଗରିବ ଆଦିବାସୀ ପରିବାରରେ ଜନ୍ମ ହୋଇ ଛୋଟ ଗାଁରୁ ଯାଇ ଦେଶର ସୀମାରେ ସୁରକ୍ଷା ଦେବେ। ସେବେ କଲମ ଧରୁଥିଲେ, ଏବେ ବନ୍ଧୁକ ଧରି ଦେଶକୁ ସୁରକ୍ଷା ଦେବେ।
ବହୁତ ଧୁମଧାମରେ ଏମାନେ ମୋତେ ସ୍ୱାଗତ କରିଥିଲେ। ମୋତେ ବହୁତ ଭଲ ଲାଗଲା କି ଗାଁ ଲୋକ ମୋର୍ ଲାଗି ଏତେ କିଛି କରିଛନ୍ ବୋଲିକିରି, ଆଉ ମୁଇଁ ନିଜକେ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆମେ ମିଡ଼ିଲ୍ କ୍ଲାସ୍, ବହୁତ ପୁଅର୍ ଫ୍ୟାମିଲି ଏ, ତ ଚାଷବାସ କରିକିରି ଆମର୍ ଯାହା ଚଲି ଆସି। ଏବେ ତ ଗଲା ନେକ୍ସଟ ଇୟର୍ ପାଇଛେନ୍ 2024ରେ। ତ ଏବେ ଟ୍ରେନିଂଟା ଚାଲିଛି ଆମର୍। ବହୁତ ଖୁସି ଲାଗୁଛେ, ଟ୍ରେନିଂରେ ବି ବହୁତ ଭଲ ଲାଗୁଛେ ସେନା କରିକିରି, ଆଉ ଫ୍ୟାମିଲିର ଯେତେ ବି ପ୍ରୋବ୍ଲେମ୍ ଥିଲା ଏବେ ଟିକେ ସଲ୍ଭ ହେଇପାରୁଛେ।
ପିଲାଟି ଦିନରୁ ବେଶ ମେଧାବୀ ଛାତ୍ରୀ ଚୁମକୀ। ପଞ୍ଚମ ଶ୍ରେଣୀରୁ ବେଲପଡ଼ା ଜବାହର ନବୋଦୟ ବିଦ୍ୟାଳୟରୁ ଯୁକ୍ତ 2 ପଢ଼ି ସୀମା ବାହିନୀରେ ଯୋଗ ଦେବାକୁ ଅଭ୍ୟାସ କରୁଥିଲେ। ଆଜି ବିଏସ୍ଏଫ୍ ଟ୍ରେନିଂରୁ ନିଜ ଗାଁକୁ ଫେରିଲା ସମୟରେ ପାଟଣାଗଡ଼ଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବସଷ୍ଟାଣ୍ଡଠାରୁ ସ୍ୱାଗତ କରାଯାଇଥିଲା। କଳସ ସ୍ଥାପନ କରି ଫୁଲମାଳ, ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମସ୍ତେ ସମ୍ବର୍ଦ୍ଧନା ଦେଇଥିଲେ। ସହରର ମୁଖ୍ୟ ରାସ୍ତାରେ ଶୋଭାଯାତ୍ରା କରି ବ୍ଲକ ଛକ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଶୋଭାଯାତ୍ରାରେ ଝୁଲେନବର ଗାଁକୁ ଯାଇଥିଲେ। ସେଠାରେ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିଥିଲେ। ଚୁମକିର ବାପା ପେଟ ପାଟଣା ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥାନ୍ତି। ମୋର ଝିଅ ଦେଶ ପାଇଁ କାମ କରୁଥିବାରୁ ଆଜି ମୋତେ ଗର୍ବ ଲାଗୁଛି ବୋଲି ସେ କହିଛନ୍ତି।
ଝିଅ ପାଇଛେ ଆମର୍ ବିଏସ୍ଏଫ୍ ପାଇଛେ ଚୁମକୀ ମିର୍ଦ୍ଧା। ଏଇଟା ସ୍ୱାଗତ ବୋଇଲେ ଯାହା ହେଲେ ବି 8 ଦିନ ଲାଗି ଛୁଟି ଆଣିଥିଲା, ଆରୁ ସ୍ୱାଗତ ଟିକେ କରୁଁ। ଯାହା ହେଲେ ତ ଆମେ ଗରିବ ଲୋକ ପାଇଛୁଁ ବୋଲିକିରି ସ୍ୱାଗତ ଟିକେ କରୁଁ। ପାଟନାଗଡ଼ରୁ କରିକିରି ଝୁଲନ ବୋରା ଗଲେ କରିକିରି ଆନିଛୁଁ। ଝିଅକେ ନେଇକିରି ମୋତେ ତ ଭଲ୍ ଲାଗୁଛେ ବୋଲି, ଆରୁ ଦାଦନ ଖଟି ଖଟିକିରି ମୁଇଁ ପାଠ ପଢ଼େଇକିରି ସେ ଜିନିଷଟା କରିଛେଁ ଏଇଟା। ହଁ, ସେବା କର୍ମି ବୋଇଲା ହେନ୍ତା ହେଲେ ନେଲେ ଡାକ୍ତରୀ ପଢ଼ୁଥିଲା, ହେଲେ ପଇସା କେନ ପାଏ ମୋ ବାପା ବୋଇଲା, ଆରୁ ଏଇଟା ଦେଶ ସେବା କର୍ମି ବୋଇଲା। ତାପରେ ଏଇଟା ଦେଶ ସେବା କରବାର୍ ଲାଗି ସେ ଭଗବାନ ବି ଦେଇଛେ ତାହାକେ।
ଗର୍ବ ଏବଂ ଗୌରବାନ୍ୱିତ ମନେ କରୁଛୁ, ଯେହେତୁ ଆଦିବାସୀ ଝିଅଟେ ପଲ୍ଲୀରୁ ଯାଇକରି ଭାରତର ସେବା କରବା, ଭାରତ ମାକେ ର ସେବା କରବାର୍ ଲାଗି ସୁଯୋଗ ପାଇଛନ୍ ଏବଂ ଭାରତକେ ସୁରକ୍ଷା ଏବଂ ଭାରତ ସୀମା ଜୁଗିକରି ଶତ୍ରୁକେ ସଂହାର କରବାର୍ ଲାଗି ସେ ଶପଥ ନେଇଛନ୍ ଏବଂ ଚାକିରିରେ ଜଏନିଂ କରିଛନ୍। ସେଥିର୍ଲାଗି ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସେଇ ଝିଅକେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁଁ। ତ ଆମେ ଆଶା କରୁଛୁଁ ଯେ ତାଙ୍କର ଭଳିଆ ଆହୁରି ଆଦିବାସୀ ଝିଅମାନେ, ଦଲିତ ଝିଅମାନେ, ଗରିବ ଝିଅମାନେ ସେନ୍ତା ଭାରତ ମାଆର ସେବା କରବାର୍ ଲାଗି ବାହାରୁନ୍।
ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।